ଆପଣ ଦେଖୁଛନ୍ତି ବର୍ତ୍ତମାନ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଯେଉଁଭଳି ଭାବରେ ଆନ୍ଦୋଳନର ଡାକରା ଦିଆଯାଇଥିଲା ଏବଂ ଇଏ ବର୍ତ୍ତମାନ ଦୃଶ୍ୟ ରହିଛି ବିଧାନସଭା ଘେରାଉ ସମୟର। ରୁଚିକା ମହାନ୍ତି ଯିଏ ବିଜେପି କଲେଜର ଛାତ୍ରୀ, ଯିଏ ମୃତ୍ୟୁ ଘଟିଥିଲା, ଯାହାର ପ୍ରକୃତରେ କାରଣ କ'ଣ ଜଣାପଡ଼ିନଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦୀର୍ଘଦିନ ଆନ୍ଦୋଳନ ମଧ୍ୟ ଜାରି ରହିଥିଲା। ଆଜି ତାଙ୍କର ମା ଏବଂ ପରିବାର ଲୋକଙ୍କ ପକ୍ଷରୁ ଏବଂ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ଆନ୍ଦୋଳନର ଡାକରା ଦିଆଯାଇଛି।
ରୁଚିକାକୁ ନ୍ୟାୟ ମିଳିବ କେବେ, ଏ ପ୍ରଶ୍ନ ପଚାରିବା।
ଆଜ୍ଞା ମ୍ୟାଡାମ, ଆପଣ ଆନ୍ଦୋଳନରେ ବସିଲେ, କିଛି ମିଳିଲା ନାହିଁ, ଆଜି ବିଧାନସଭା ଘେରାଉ କରୁଛନ୍ତି, କ'ଣ କିଛି ଫାଇଦା ମିଳିବ?
ପିଲା ପଢିକି ଘୋଷାଡ଼ିକି ତାର ଏଇଭଳିଆ ସମ୍ମାନ, ଇଏ ହଉଛି ମାକୁ ସମ୍ମାନ। ଆପଣ କଥା କହିବାକୁ ଦିଅନ୍ତୁ ଆଜ୍ଞା। ଦେଖନ୍ତୁ, ଫାଇଦା ମିଳିବ ନା ନାହିଁ ଓଡ଼ିଶାବାସୀଙ୍କ ପ୍ରଶ୍ନ। ଗୋଟେ ମା 11 ଦିନ କ୍ରିୟା ନ କରି ବସିଥିଲେ, ଯଦି ଏତେ ସମ୍ମାନ ମାକୁ, କୌଣସି ନେତ୍ରୀ ତାଙ୍କର ଆସିଲେନି, କୌଣସି ଏମପି ବା ଯିଏ ମହିଳା ଅଛନ୍ତି ଆସିଲେନି। ଆପଣଙ୍କର ଆଗକୁ ଘୋଷଣା ହଉଛି, ଏଇଠି ଘୋଷଣା ହେଇକି ସେ ଆଉ ଗୋଟେ ରୁଚିକା ଭଉଣୀ, ଆପଣ ଦେଖନ୍ତୁ ସେନ୍ସ ନାହିଁ ତାଙ୍କ
ଆମେ ଦୃଶ୍ୟ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଯଦିଓ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଗୋଟେ ପଟେ ବିଧାନସଭା ଚାଲିଛି,
କିନ୍ତୁ ରେଗିଂ ମୁକ୍ତ କ୍ୟାମ୍ପସ ଏତେ ପର୍ଯ୍ୟନ୍ତ ଗଠନ ହେଇପାରିଲା ନାହିଁ। ଏହାରି ବିରୁଦ୍ଧରେ ପ୍ରତିବାଦ ବନ୍ଦ, ବାରମ୍ବାର ବନ୍ଦ ଧାରଣା ଦେବା ସତ୍ତ୍ୱେ ଓଡ଼ିଶା ସରକାର ଶୁଣୁନାହିଁ। ଏ ନବୀନ ସରକାର ସୁପ୍ତ ହେଇପଡ଼ିଛି। ଏହାରି ବିରୁଦ୍ଧରେ ଆନ୍ଦୋଳନ ଚାଲିଛି ଏବଂ ଆଜି ଆମେ ଆସିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାରକୁ ବିଧାନସଭାରେ।
ଲଗାତାର ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛେ ଏବଂ ପ୍ରତିକ୍ରିୟା ମଧ୍ୟ ନିଆଯାଉଛି। ଯେଉଁଭଳି ଭାବରେ ସେମାନେ ଆନ୍ଦୋଳନର ଡାକରା ଦେଇଥିଲେ, ବିଧାନସଭା ଘେରାଉ କରିଥିଲେ ଏବଂ ପୋଲିସ ସେମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ଯଦିଓ ଏଠାରୁ ନେଇଯାଉଛି, କିନ୍ତୁ ଆପଣ ଦେଖୁଛନ୍ତି ଯେ ନବନିର୍ମାଣ ଛାତ୍ର ସଂଗଠନର ସଦସ୍ୟ ସଂଗଠକ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ପୋଲିସ ସହିତ ଧସ୍ତାଧସ୍ତି, ଯୁକ୍ତିତର୍କ ମଧ୍ୟ ଚାଲିଛି, ଧସ୍ତାଧସ୍ତିର ବ୍ୟବସ୍ଥା ପ୍ରସ୍ତୁତି ମଧ୍ୟ ଚାଲିବା, ଧସ୍ତାଧସ୍ତି ମଧ୍ୟ ହେଉଛି। ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଯଦି ଦେଖିବା
ଆଜି ଆନ୍ଦୋଳନ କରିବା ପାଇଁ ଆଜି 5 ମାସ ହେଇଗଲା, କେତେ ଝିଅ ଏମିତି ରାଗିଂର ଶିକାର ହେବେ। ଆଜି ପରୀ, ଆଜି ମମିତା ମେହେର, ରୁଚିକା ମହାନ୍ତି, ଅନେକ ଝିଅ ଉପରେ ଆଜ୍ଞା ଏମିତି ନିର୍ଯାତନା ଚାଲୁଛି।
ଅନୱର, ଆନ୍ଦୋଳନ କରାଗଲା, ମାସ ମାସ ଧରି ଆନ୍ଦୋଳନ କରାଗଲା, ତାପରେ ମଧ୍ୟ କିଛି ଫଳ
ଏ ସରକାର 5 ମାସ ହେଇଗଲା, ପୋଲିସ ଆଜି କାନ୍ଧରେ ଅଛି। We dare, we care. ଯଦି ପୋଲିସ ସାଥ ଅଛି, ଚୋର ତସ୍କରକୁ ଧର। ରୁଚିକା ମହାନ୍ତି ଆଜ୍ଞା ହତ୍ୟା ନୁହେଁ, ଆତ୍ମହତ୍ୟା ନୁହେଁ, ରୁଚିକା ମହାନ୍ତିକୁ ଆଜି ହତ୍ୟା କରାହେଇଛି। ନବୀନ ସରକାର ଆଜି ଟେଲର ଅଛି। ନବୀନ ସରକାର ଯଦି ମା ଭଉଣୀକୁ ସୁରକ୍ଷା ଦେଇପାରିବ ନାହିଁ, ତାହେଲେ ତୁରନ୍ତ ଭାବରେ ଇସ୍ତଫା ଦିଅ। ମୁଁ ଏ ପୋଲିସର ଖାକି ଗୁଳି ଲାଠି ଭୟ କରୁନାହିଁ, ଲଢ଼ିବି ଯୋଉ ଯାଏଁ ରୁଚିକାକୁ ନ୍ୟାୟ ନ ମିଳିଛି। ଆଗାମୀ ଦିନରେ ପାଣ୍ଡିଆନ ନବୀନ ସଚିବାଳୟକୁ ଅଚଳ କରିଦେବୁ, କାହାକୁ ଯିବା ପାଇଁ ଦେବୁ ନାହିଁ। ଆଜି ଦେଖିବାରେ ଟେଲର ଥିଲା, ଏ ଟେଲରରେ ଯଦି ପ୍ରଶାସନ ଆଜି ଏତେ ହେଇଅଛି, ମୁଁ ପଚାରିବା ପାଇଁ ଚାହୁଁଛି, ଆଜି 5 ମାସରେ ରୁଚିକା ମହାନ୍ତି ଘଟଣା ଜୁଲାଇ 2 ତାରିଖରେ ଆଜି ଝିଅ ଆଜି ଯେଉଁ କଲେଜ ଘଟଣା ଘଟିଥିଲା, ଆଜି ହେଇଗଲା 5 ମାସ ହେଇଗଲା। ଜୁଲାଇ 12 ତା ମୋବାଇଲ ଖୋଲିଲା, ତାର ଆଜି କିଛି ଖୋଲା କରୁନାହାନ୍ତି, ତା ଚାର୍ଜସିଟ୍ ନାହିଁ। ଆମେ ଏଥିରେ ଆସୁଛୁ ଅହିଂସା ହିସାବରେ ଆସୁଛୁ ମାଗିବା ପାଇଁ, ଆମକୁ ଏଠି ପୋଲିସ ରହିକି ସରକାରୀ ଗୁଣ୍ଡା ରହିକି ଅତ୍ୟାଚାର କରୁଛନ୍ତି। ଏ ଅତ୍ୟାଚାର ବିରୁଦ୍ଧରେ ସାରା ଓଡ଼ିଶାର ଜନସାଧାରଣ ଏକ ହେବେ। ଏ ଲଢ଼େଇ ଲାଠି ଖାଇବି, ଗୁଡ଼ି ଖାଇବି, ବାର ବାର ଆଜି ଓଡ଼ିଶାର ସମସ୍ୟା ପାଇଁ ଲଢ଼େଇ କରୁଛି ଏବଂ ଲଢ଼େଇ କରିବି। ଆମେ ଚାହୁଁଛୁ ରୁଚିକା ମହାନ୍ତିରେ ଯେଉଁମାନେ ସମସ୍ତେ ଇନଭଲ୍ଭ ଅଛନ୍ତି ତାଙ୍କୁ ଗିରଫ କରାଯାଉ, ଆଉ ବିଜେପି କଲେଜର ଯେ ପ୍ରିନ୍ସିପାଲ ଅଛନ୍ତି, ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ, ତାକୁ ଯଥାଶୀଘ୍ର ସସ୍ପେଣ୍ଡ କରାଯାଉ।
ଆନ୍ଦୋଳନରେ କିଛି ହେଲାନି, ଆଜି କିଛି କାମ ହବ?
କିଛି କାର୍ଯ୍ୟାନୁଷ୍ଠାନ ତ ବର୍ତ୍ତମାନ ଯାଇ ନିଆଯାଇନି।
ଦେଖନ୍ତୁ, ଏଟା ମୁଁ ଖାଲି ଟେଲର ଦେଖେଇଛି, ୟା ପରେ ଆପଣ ଫିଲ୍ମ ଦେଖିବେ। ସଚିବାଳୟକୁ ନେଇକି ଏଠି ଏ କେସ୍କୁ ସରକାର ଚପେଇ ଦଉଛି। ଆଜି ଅନେକ କେସ୍ ଏମିତି ଅଛି। ସରକାର ଆଜି ଆପଣ ଜାଣିଥିବେ ମମିତା ମେହେର ଆଜି ପରି ସବୁ ଝିଅଙ୍କୁ ଚପେଇଛନ୍ତି। 22 ବର୍ଷରେ ନବୀନ ବାବୁ ଯୋଉ ସ୍ଲୋଗାନ ଦଉଛନ୍ତି, ଗାଁକୁ କାମ, ଗାଁକୁ କାମ, ମାକୁ ସମ୍ମାନ, ସ୍ଲୋଗାନ ସେ ବିଫଳ ହେଇଛନ୍ତି।
ମୋବାଇଲ ନିଆଯାଇଥିଲା,
ସିଙ୍ଗାପୁର ନାହିଁ ଆଜ୍ଞା, ମୋବାଇଲ ଜୁଲାଇ 12 ତାରିଖ ମୋବାଇଲ ଖୋଲା ହେଇଛି। ଆଜି 5 ମାସ ହେଇଗଲା, କାହିଁ ଖୁଲାସା କରୁନାହାନ୍ତି?
ପରିବାର ଲୋକଙ୍କୁ କିଛି ତଥ୍ୟ ଦିଆଯାଇନି ବର୍ତ୍ତମାନ?
କିଛି ତଥ୍ୟ ଦିଆହେଇନି ଆଜ୍ଞା, କିଛି ତଥ୍ୟ ଦିଆହେଇନି।
କିଏ ତଥ୍ୟ ଲୁଚଉଛି?
ନିଶ୍ଚୟ ଭାବରେ ସରକାର ତଥ୍ୟ ଲୁଚଉଛି, ନିଶ୍ଚିତ ଭାବେ କିଛି ଗୋଟେ ଭୁଲ ଭାଟକା ଅଛି, ସେଥିପାଇଁ ତଥ୍ୟ ଲୁଚଉଛି। ରୁଚିକା ମହାନ୍ତି ଆଜ୍ଞା ମୁଁ କହିବି ଆତ୍ମହତ୍ୟା କରିନାହିଁ, ତାକୁ ହତ୍ୟା କରାହେଇଛି।
ଆଚ୍ଛା, ତଦନ୍ତ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ନାହିଁ?
ନିଶ୍ଚିତ ଭାବେ ତଦନ୍ତ କ'ଣ 5 ମାସ ତଦନ୍ତ କରୁଛନ୍ତି। ଆଜି କିଏ କୋଉଠି ଯଦି ଆଜି ଓଡ଼ିଶାରେ ଯେଉଁ ସାଇବର ସେଲ୍ ଯଦି ଆଜି ମୋବାଇଲ ତଦନ୍ତ ଦେଇପାରିବ ନାହିଁ, ତାହେଲେ ଓଡ଼ିଶାରେ ସାଇବର ସେଲ୍ ବନ୍ଦ କରିଦିଅ। ଏ ପୋଲିସ ସେମାନେ କ'ଣ ପାଇଁ ଅଛନ୍ତି? ୟାଙ୍କ କାମ ଚୋର ଧରିବା କଥା। ଯଦି ଚୋର ଧରି ପାରିବ ନାହିଁ, ତାହେଲେ ଓଡ଼ିଶାରେ ପୋଲିସ ଥାନା ସବୁ ବନ୍ଦ କରିଦିଅ, କିଛି ଦରକାର ନାହିଁ। ଆଜି 5 ମାସ ବିତିଗଲା, କେତେ ମା ଭଉଣୀ ଏମିତି ନିର୍ଯାତନ ହେବେ ମୁଁ ପଚାରିବା ପାଇଁ ଚାହୁଁଛି। ଆଜି ସେ ଯେତେ ଚପେଇବେ, ଏ ଲଢ଼େଇ ମୁଁ ଏ ଲଢ଼େଇ ଲଢ଼ୁଛି, ଏ ଲଢ଼େଇ ହେଉଛି ପ୍ରତ୍ୟେକ ବାପା ମାଙ୍କର, ଏ ଲଢ଼େଇ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର, ପ୍ରତ୍ୟେକ ବୁଦ୍ଧିଜୀବୀଙ୍କର, ସମସ୍ତଙ୍କୁ ମୁଁ ନିବେଦନ କରିବି ଆଜି ଦେଖିବେ ପୋଲିସ ଯୋଉ ଗୁଣ୍ଡା ରାଜ କରୁଛି, ଇଏ ରାଜ ଚଳିବ ନାହିଁ। ହିଟଲର ଅହଙ୍କାର ଭାଙ୍ଗିଥିଲା, ନବୀନ ବାବୁର ଅହଙ୍କାର ଭାଙ୍ଗିବ। ଆଉ ଯୋଉ ଲଢ଼େଇ କରୁଛ, ନିଶ୍ଚିତ ଭାବରେ 2024ରେ ଯେମିତି ଆମେ ଧାମନଗରରେ ଯେମିତି ଆମେ ପୁରିବା ପାଇଁ ଚାଷୀ ଦେଲେ ନାହିଁ, ଭୋଟ ପେ ଚୋର ଦେଲୁ, ସେମିତି ନବନିର୍ମାଣ ଯୁବ ଛାତ୍ର ସଂଗଠନ 2024ରେ ନିଶ୍ଚିତ ଭାବରେ ଭୋଟ ଚୋର ଦେବ। ଦେଖନ୍ତୁ, ପଦ୍ମପୁର ଜେନେରାଲ ଇଲେକ୍ସନ ଅଛି। ଏ ଲଢ଼େଇ ଗୋଟେ ବ୍ୟବସ୍ଥା ପର୍ଯ୍ୟନ୍ତ ଲଢ଼େଇ। ଆଜି ଓଡ଼ିଶାରେ ଖଣି ପାଣି ସବୁ ବିକି ଖାଇଦେଲେଣି। ଆଜି ଯେଉଁ ଜିନିଷରେ ଆଜି ସରକାର କଥା କରିବା କଥା, ସେ କଥା ନାହିଁ। ଆଜି ଓଡ଼ିଶାରେ ଆପଣ ସମସ୍ତେ ଜାଣିଥିବେ କେତେ ମା ଭଉଣୀକୁ ଆଜି ମା ମଧ୍ୟ ଲଙ୍ଗଳାକୁ ଟାଣି ନେଇ ପଡ଼ିଗଲେ। 11 ଦିନ ଉପବାସ ଅନଶନ କରି ବିଜୟ ସାମ୍ନାରେ ଏ ସରକାର ଭାବୁଛନ୍ତି ସବୁ ଜିନିଷକୁ ଫୁ କରି ଉଡ଼େଇ ଦେବେ। ଏ ହେଉଛି ନବନିର୍ମାଣ ଯୁବ ଛାତ୍ର ସଂଗଠନ, କେବେ ବି ଛାଡ଼ିବ ନାହିଁ।
କେବଳ ରୁଚିକା ପାଇଁ ନା ରାଗିଂ ବିରୁଦ୍ଧରେ ବି ଆନ୍ଦୋଳନ?
ଆଜି ଆନ୍ଦୋଳନ ରାଗିଂ ବିରୁଦ୍ଧରେ ଆଉ ରୁଚିକା ନ୍ୟାୟ।
ଦେଖୁଛନ୍ତି ଦୃଶ୍ୟ, ଇଏ ବର୍ତ୍ତମାନ ବିଧାନସଭା ସମ୍ମୁଖର ଏବଂ ବିଧାନସଭା ସମ୍ମୁଖରେ କିଭଳି ଭାବରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆନ୍ଦୋଳନର ଡାକରା ଦିଆଯାଇଥିଲା ଏବଂ ସେମାନେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ଏବଂ ଧସେଇ ପଶିବାକୁ ଯେତେବେଳେ ଉଦ୍ୟମ କରିଥିଲେ, ସୁରକ୍ଷାକର୍ମୀମାନେ ସେମାନଙ୍କୁ ଅଟକାଇଥିଲେ। ପୋଲିସର ସୁରକ୍ଷାକର୍ମୀମାନେ, ଯେହେତୁ ବିଧାନସଭା ଚାଲିଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ସେଥିପାଇଁ ତାଙ୍କୁ ଅଟକାଇଥିଲେ ଏବଂ ଅଟକାଇବା ସହିତ ସେମାନଙ୍କୁ ଗିରଫ ମଧ୍ୟ କରାଯାଉଛି। ବର୍ତ୍ତମାନ ପୋଲିସ ଭ୍ୟାନରେ ଉଠାଯାଉଛି। ଅନୱର ଅଲି ଯିଏ ରହିଛନ୍ତି, ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଂଯୋଜକ ରହିଛନ୍ତି, ସେ ନିଜେ ଉପସ୍ଥିତ ଥିଲେ ଏବଂ ତା ସହିତ ରୁଚିକା ମହାନ୍ତି, ଯେଉଁ ବିଜେପି କଲେଜର ଛାତ୍ରୀ ଯିଏ ମୃତ୍ୟୁବରଣ କରିଛନ୍ତି, ପ୍ରକୃତରେ ତାଙ୍କର କ'ଣ କାରଣ ରହିଛି ମୃତ୍ୟୁର, ସେଟା ହତ୍ୟା ନା ଆତ୍ମହତ୍ୟା, ଯଦିଓ ତଦନ୍ତ ପରିସରଭୁକ୍ତ ରହିଛି। ବର୍ତ୍ତମାନ ଜୁଲାଇ 2 ତାରିଖରେ ଘଟଣା ଘଟିଥିଲା। ୟା ଭିତରେ ଘଟଣାକୁ 5 ମାସ ବିତିଛି ଏବଂ 5 ମାସ ଭିତରେ ଏଭଳି ବର୍ତ୍ତମାନ ପର୍ଯ୍ୟନ୍ତ 5 ମାସ ଭିତରେ ସରକାର ତାଙ୍କୁ ନ୍ୟାୟ ଦେଇପାରିନାହାନ୍ତି ଏବଂ ସେଥିପାଇଁ ହିଁ ଏଭଳି ଭାବରେ ସେମାନେ ବିକ୍ଷୋଭ ଏ ଆନ୍ଦୋଳନ।